ଓଡ଼ିଶାର ପିଛା ଛାଡ଼ୁନି ଦାଦନ ସମସ୍ୟା। ପୁଣି ଏକ ଦାଦନର ଦୁଃଖ କାହାଣୀ ଦେଖିବାକୁ ମିଳିଛି। ଏ କାହାଣୀ ହେଉଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ଆଡ଼କଟା ପଞ୍ଚାୟତର ସିତୁଳିଆ ସାହିରେ। ଯେଉଁ ଗ୍ରାମର ବା ଯେଉଁ ସିତୁଳିଆ ସାହିର ପ୍ରାୟ 20 ଜଣ ଦାଦନ ଶ୍ରମିକ ଖଟିବା ପାଇଁ ବାହାରକୁ ଯାଇଥିଲେ, ସେଠାରେ ଅସହ୍ୟ ଯନ୍ତ୍ରଣା ବା କଷ୍ଟ ଅନୁଭୂତି ହେବାରୁ ସେମାନଙ୍କ ମଧ୍ୟରୁ 13 ଜଣ ଗ୍ରାମାଭିମୁଖୀ ହୋଇଯାଇଥିଲେ। କିନ୍ତୁ ସେଠାରେ ଫସି ରହିଥିଲେ ଆଉ 7 ଜଣ ଶ୍ରମିକ। ସେମାନଙ୍କ ମଧ୍ୟରୁ ଜଣେ ନାବାଳକ ଏବଂ ଜଣେ ନାବାଳିକା ରହିଥିଲା। ବର୍ତ୍ତମାନ ପରିବାର ଲୋକଙ୍କର ସେଇ 7 ଜଣ ଶ୍ରମିକମାନଙ୍କ ସହିତ କୌଣସି ପ୍ରକାରର ଯୋଗାଯୋଗ ହୋଇପାରୁନାହିଁ, ଯାହାଫଳରେ ସେମାନଙ୍କ ମନରେ କିଛି ଭ୍ରାନ୍ତ ଧାରଣା ସୃଷ୍ଟି ହୋଇଛି। ଏବଂ କାଲି ଜିଲ୍ଲାପାଳଙ୍କର ଯେଉଁ ଜନଶୁଣାଣି ଅଭିଯୋଗ ଗଣିଆ ବ୍ଲକରେ ଅନୁଷ୍ଠିତ ହୋଇଥିଲା, ସେଇ ଅଭିଯୋଗ ଶୁଣାଣିରେ ସେମାନେ ଆସି ଅଭିଯୋଗ କରିଛନ୍ତି ଏବଂ ଜିଲ୍ଲାପାଳ ଗଣିଆ ଥାନା ଅଧିକାରୀଙ୍କୁ ତୁରନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏହା ଉପରେ ତଦନ୍ତ କରିବା ପାଇଁ।
ପୁଣି ଥରେ ଦେଖାଦେଇଛି ଦାଦନ ଦୁଃଖ। ପେଟର ଭୋକକୁ ସହି ନପାରି ଦାଦନ ଖଟିବାକୁ ଯାଇଛନ୍ତି, ଯାଇ ବିକ୍ରି ହୋଇଯାଇଛନ୍ତି। ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି ପରିବାର। ଗଡ଼ିଆ ବ୍ଲକ ସିତୁଳିଆ ସାହିରେ ଘଟିଛି ଘଟଣା। ଗ୍ରାମର 20ରୁ ଅଧିକ ଲୋକ ଦାଦନ ଖଟିବାକୁ ଯାଇ ଯନ୍ତ୍ରଣା ସହି ନପାରି ଲୁଚିକରି ଚାଲି ଆସିଥିବା ବେଳେ ରହିଯାଇଥିଲେ 7 ଜଣ। ସେମାନଙ୍କ ମଧ୍ୟରୁ ଜଣେ ନାବାଳକ ଓ ଜଣେ ନାବାଳିକା ମଧ୍ୟ ଅଛନ୍ତି। ସେମାନଙ୍କ ସହିତ ଆଉ ଯୋଗାଯୋଗ ହୋଇପାରୁନଥିବାରୁ ପରିବାର ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
30 ଲୋକ କାମ କରି ଯାଇଥିଲେ। ସେଇଟା ହେଉଛି ଆମ ଗାଁର ଗୋଟେ ପିଲା ଆଉ ବୌଦ୍ଧର ଗୋଟେ ପିଲା। ସେମାନେ ତାଙ୍କୁ ନେଇକି ଯାଇଥିଲେ ବାହାରକୁ କାମ କରିବାକୁ। ସେଠି ନେଲା ପରେ 40,000 ଟଙ୍କା ତାଙ୍କୁ ପେମେଣ୍ଟ କରିଛି। ପେମେଣ୍ଟ କଲା ପରେ ସବୁ ଲୋକଙ୍କୁ ଭାଗ କରିଦେଲା, ଯିଏ ଯେଉଁଠି ରହିବା କଥା। ଏମାନେ ଠିକ୍ ଜାଗାରେ ରହି କାମ କରୁଥିଲେ। ସେଇ ଭିତରୁ 12-13 ଜଣ ଆମର ଲୁଚିକି ପଳେଇ ଆସିଲେ। ଆସିଲା ପରେ ଏମାନଙ୍କୁ ନେଇକି କୁଆଡ଼େ ରଖିଛି, ଏମାନେ ସନ୍ଧାନ ପାଇପାରୁନାହାନ୍ତି। ଥାନାରେ ବହୁତ ପ୍ରକାର ଯାଇକି ସବୁ କରିଛନ୍ତି, କିନ୍ତୁ ପିଲାଙ୍କର କେଉଁଠି ରହିଛନ୍ତି, କେମିତି ଆସିବେ, ହଇରାଣ କରୁଛନ୍ତି, ଏମାନେ ଜାଣିପାରୁନାହାନ୍ତି ଆଜ୍ଞା। ପିଲା ଗୁଡ଼ା କେମିତି ଆସିବେ ବୋଲି ଏମାନେ ଯାଇ ଜିଲ୍ଲାପାଳକୁ ଜଣେଇଛନ୍ତି, ଥାନାରେ ମଧ୍ୟ କହିଛନ୍ତି। ପିଲା ଗୁଡ଼ାକ ଭେଟ ପାଉନାହାନ୍ତି। 18 ବର୍ଷ ତଳ ପିଲା ଗୁଡ଼ା ବି ଅଛନ୍ତି।
କେତେ ଜଣ?
2 ଜଣ ଅଛନ୍ତି। ଏଇ ସାରେ ପେଟ ନିମତରେ ଯାଉଛନ୍ତି, କାମ ଦାମ କରିକି ଆଣି ଖାଉଛନ୍ତି।
କାଇଁ, ଏଠି କଣ କିଛି ମିଳୁନି କାମ ନା?
ଏଠି ସାରେ ଆମର ଏମିତି କାମ କିଛି ବିଶେଷ ନାହିଁ। ତେଣୁ ଗରିବ ଲୋକ ବାହାରକୁ ଯାଉଛନ୍ତି। ଏ ସବୁ ବର୍ଷ ସେଇଠାରେ ଯାଇକି ଆଜ୍ଞା କାମ କରି ଆସୁଥିଲେ। ଏଇ ବର୍ଷ ତ ତାଙ୍କୁ କୁଆଡ଼େ ନେଇକି ବିକି ଦେଇଛନ୍ତି, କୁଆଡ଼େ କ'ଣ କରିଛନ୍ତି ଜଣା ପଡ଼ୁନି ଆଉ।
ଆମ ଗାଁର ଜଣେ, ବୌଦ୍ଧର ଜଣେ, ସେ ଆସିଥିଲେ ହାଇଦ୍ରାବାଦ କାମ କରି ନେବାକୁ। ସେ 20-25 ଜଣକୁ ନେଲେ। ନେଲା ପରେ ସେ ଜାଗା ମୁଣ୍ଡରେ ଛାଡ଼ିଲେ। ଛାଡ଼ିଲା ପରେ ସେ ସାରେ 12-13 ଜଣ ଲୋକ ପଳେଇ ଆସିଲେ। ଆସିବା ହେତୁ ମୋ ଝିଅକୁ ମିଶେଇକି 7 ଜଣ ଲୋକକୁ କେଉଁଠି ରଖିଛି, ଆମେ ତାଙ୍କର ଖବର ପାଉନୁ।
ତ କ'ଣ ବର୍ତ୍ତମାନ କ'ଣ ଭାବୁଛ କ'ଣ?
କ'ଣ ଭାବୁଛୁ ସାର୍, ସେ ନେଇକି ଇଆଡ଼େ ବିକି ଦେଇଛି ବୋଧେ। ଆଉ ସେମାନେ ଯେଉଁ ଲୁଚିକି ପଳେଇ ଆସିଲେ, ଆମ ପିଲା ଗୁଡ଼ା ହେଇ ପଇସା ସୁଝିବେ ବୋଲି କ'ଣ ଇଆଡ଼େ ସାର୍ ତାକୁ ରଖିଛି, ଆଉ ସେ ଜାଗାରେ ରଖିଛି, ଆମେ ତାଙ୍କର ଖବର ପାଉନୁ।
ଆଉ କାହାକୁ ଜଣେଇଛ?
କାହାକୁ ଜଣେଇଛୁ ସାର୍, ଆଗ ବୁଲୁ କାହାକୁ ଫୋନ୍ ଲଗେଇଲୁ, ସେ ସାର୍ ଫୋନ୍ ଟୋଟାଲି ରିସିଭ୍ କରୁନି କି ହେ ଆର ପିଲାଟାକୁ ମିଶେ ସେ ମିଶେ ରିସିଭ୍ କରୁନି। ତାପରେ ସାର୍ ଥାନାକୁ ଗଲୁ, ଥାନା ବାଲା ଆମ କଥା ବୁଝିଲେନି। ତାପରେ ନୟାଗଡ଼ ଜିଲ୍ଲାପାଳ ଆସିଥିଲେ, ଆମେ ତାଙ୍କୁ କହିଥିଲେ, ସେ କହିଲେ କି ଆମ କଥା ବୁଝିବେ ବୋଲି କହିଛନ୍ତି।
କ'ଣ ଚାହୁଁଛ?
ଦାବି କ'ଣ କରୁ ସାର୍, ଆମ ପିଲା ଯେମିତି ଆମ ପାଖକୁ ଆସେ।
ଦେଖିବାକୁ ବାକି ରହିଲା କେବେ ଏ ଓଡ଼ିଶାରୁ ଦାଦନର ଦୁଃଖ ପିଛା ଛାଡ଼ୁଛି। ନୟାଗଡ଼ରୁ ଜ୍ଞାନୀ ପ୍ରକାଶ ସେନାପତିଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।